ଆଜି ଶପଥ ନେଲେ ରାଜ୍ୟର ୩ ନୂଆ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ବିକ୍ରମ କେଶରୀ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାଣ୍ଡି, ଯାହାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଆଉ ଏହି ସମୟରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। କିନ୍ତୁ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ ତାହା ଏପର୍ଯ୍ୟନ୍ତ ସସ୍ପେନ୍ସରେ ରହିଛି। ଏପରିକି ନୂଆ ବାଚସ୍ପତିଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। ନିକଟରେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବେଳେ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ମଧ୍ୟ ମନ୍ତ୍ରୀ ପଦ ଛାଡ଼ିଥିଲେ। ଆଉ ଏହା ପରଠାରୁ ନୂଆ ମନ୍ତ୍ରୀ କିଏ ହେବେ ସେ ନେଇ ଉଭୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ଜାରି ରହିଥିଲା। ତେବେ ବର୍ତ୍ତମାନ ୩ ନୂଆ ମନ୍ତ୍ରୀ ଶପଥ ନେଇସାରିଥିବା ବେଳେ ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିଯିବ କେଉଁ ମନ୍ତ୍ରୀଙ୍କୁ କେଉଁ ଦାୟିତ୍ୱ ମିଳୁଛି। ରିପୋର୍ଟ, ପ୍ରତିଦିନ ଟିଭି।